ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ସବୁ ଥର ପରି ଏଥର ବି ଆମେ ନେଇ ଆସିଛୁ ବକ୍ସ ଅଫିସର ଲାଟେଷ୍ଟ ଅପଡେଟ୍। ଆଉ ଡେରି କାହିଁକି କରିବା, ଆସନ୍ତୁ ଜାଣିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମର ରିଭ୍ୟୁ ବିଷୟରେ। ଫିଲ୍ମ ଫ୍ରାଇଡେ ମାନେ 7 ଫେବୃଆରୀରେ ରିଲିଜ୍ ହୋଇଛି ଲଭ୍ ୟାପା, ଯାହା 2022ରେ ଆସିଥିବା ତାମିଲ ମୁଭି ଲଭ୍ ଟୁଡେର ଅଫିସିଆଲ ରିମେକ୍, ଡିରେକ୍ଟେଡ୍ ବାୟ ଆଦିତ୍ୟ ଚନ୍ଦନ। ଏଥିରେ ଲିଡ୍ରେ ଅଛନ୍ତି ଆମିର ଖାନଙ୍କ ପୁଅ ଜୁନେଦ ଆଣ୍ଡ ଜାହ୍ନବୀ କପୁରଙ୍କ ଭଉଣୀ ଖୁସି, ଯିଏକି ବେସିକାଲି ଷ୍ଟାର କିଡ୍ସ। ଆଉ ଷ୍ଟାର କିଡ୍ସଙ୍କ ଫିଲ୍ମ କେମିତି ହୋଇଛି, ଆସନ୍ତୁ ଜାଣିବା। ଟପିକ୍ ପୁରା ସିମ୍ପଲ୍। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ଫୋନ୍ ଚେଞ୍ଜ କରିଦେଇଛନ୍ତି ଝିଅର ବାପା, ଯାହାଦ୍ୱାରା ସେମାନଙ୍କ ବଣ୍ଡିଂ ଆହୁରି ଷ୍ଟ୍ରଙ୍ଗ ହୋଇପାରିବ ଆଣ୍ଡ ମ୍ୟାରେଜ୍ ପୂର୍ବରୁ ଦୁହିଁଙ୍କ ଭିତରେ ଯେପରି କୌଣସି ସିକ୍ରେଟ୍ ନ ରହିବ। ତେବେ ଫୋନ୍ ଚେଞ୍ଜ ହେବା ପରେ କ'ଣ କ'ଣ ସବୁ ଘଟଣା ଘଟିଛି, ତାହା ଆପଣଙ୍କୁ ଫିଲ୍ମରେ ଦେଖିବାକୁ ମିଳିବ। ପ୍ରୋବ୍ଲେମ୍ ଏହା ହେଉଛି କି ଯେବେ ବି କୌଣସି ମୁଭିକୁ ରିମେକ୍ ଟ୍ୟାଗ୍ ମିଳେ, ଲୋକଙ୍କ ମନରେ ଯେଭଳି ମଉଳିଯାଏ। କିନ୍ତୁ ଏ ମୁଭିର ପ୍ଲସ୍ ପଏଣ୍ଟ ହେଉଛି କି ଅରିଜିନାଲି ମୁଭି ହିନ୍ଦୀ ଡବ୍ରେ ଆଭେଲେବୁଲ୍ ନାହିଁ, ଯେଉଁଥିପାଇଁ ମୁଭିଟି ହିନ୍ଦୀ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ନାହିଁ। ତେଣୁ ଏହାର ରିମେକ୍ ମାନେ ଲଭ୍ ୟାପାକୁ ଅଡ଼ିଏନ୍ସ ଦେଖିବାକୁ ଯାଉଛନ୍ତି। ଫିଲ୍ମରେ ଗୌରବ ନାମକ ରୋଲ୍ ପ୍ଲେ କରିଛନ୍ତି ଜୁନେଦ ଖାନ, ଯିଏକି କମିଟେଡ୍, ବଟ୍ ତାର ବି ପାଷ୍ଟ ଅଛି। ସେପରି ବାନି ପ୍ଲେଡ୍ ବାଇ ଖୁସି କପୁର, ତାର ବି ପାଷ୍ଟ ଅଛି। ଏହା ବେସିକାଲି ଆଜିକାଲିର ଟିନ୍ ଏଜେସ୍ଙ୍କର କାହାଣୀ, ବଟ୍ ଏଠାରେ ଯେପରି ତାଙ୍କର ପାଷ୍ଟ ଆଣ୍ଡ ପ୍ରେଜେଣ୍ଟକୁ ଫୋନ୍ ସ୍ୱାପ୍ କାରଣରୁ ଗୋଳେଇ ଘାଣ୍ଟିକି ଦେଖାଯାଇଛି, ତାହା ଏକ ବଢ଼ିଆ ପ୍ରେଜେଣ୍ଟେସନ୍। ମୁଭି ଅଲମୋଷ୍ଟ 2.5 ଘଣ୍ଟାର ଆଣ୍ଡ ଦୁଇଟି ଯାକ ହାଫ୍ ଆପଣଙ୍କୁ ଆରାମରେ ଏନଗେଜ୍ ରଖିବ। ଷ୍ଟାର୍ଟିଂ 10ରୁ 15 ମିନିଟ୍ ଛାଡ଼ିଦେଲେ ମୁଭି ଅଧିକ ଗ୍ରିପିଂ ରହିଛି, କାରଣ ଆଜିର ସମୟରେ ପର୍ସନାଲ ଫୋନ୍ରେ କ'ଣ କ'ଣ ନାହିଁ, ଯେଉଁଥିରେ ଡାଟା, ପ୍ରାଇଭେଟ୍ ଫଟୋ, କାହା ସହ କଥା ହୋଇଥିବା ଚାଟ୍ସ, ଏମିତି ଅନେକ କିଛି। ଏତେ ସବୁରେ ଯଦି ସେଇ ଫୋନ୍ ଏମିତି ଜଣଙ୍କ ହାତରେ ଲାଗିଯାଏ ଯାହାକୁ କେବେ ବି ସେସବୁ ପ୍ରାଇଭେଟ୍ ଆଣ୍ଡ ପର୍ସନାଲ କଥା ଜଣା ପଡ଼ିବା ଉଚିତ ନୁହେଁ, ଭାବନ୍ତୁ କ'ଣ କାଣ୍ଡ ଘଟିବ। ସେଇ ଘଟଣାକୁ ଇଣ୍ଟରେଷ୍ଟିଂ ଭାବରେ ୱିଥ୍ ଡିସେଣ୍ଟ ଆକ୍ଟିଂ ସମସ୍ତେ ପ୍ରେଜେଣ୍ଟ କରିଛନ୍ତି। ଡିସେଣ୍ଟ ଏଥିପାଇଁ କହୁଛି, କାରଣ କୋଉଠି ନା କୋଉଠି ଜୁନେଦ ଆଣ୍ଡ ଖୁସିଙ୍କୁ ନିଜକୁ ଆହୁରି ଅଧିକ ପଲିସ୍ କରିବାର ଅଛି। ଯେହେତୁ ଜୁନେଦ ଆଣ୍ଡ ଖୁସି ଏବେ ଏବେ ଆକ୍ଟିଂ ମଇଦାନକୁ ଓହ୍ଲାଇଛନ୍ତି, ତାକୁ ଅନେକ ଷ୍ଟ୍ରଗଲ୍ କରିବାକୁ ପଡ଼ିବ to get some popularity by their acting skills. ମୁଭିରେ ମୋତେ ସବୁଠୁ ଭଲ ରୋଲ୍ କିକୁ ସାରଦାଙ୍କର ଲାଗିଲା, ଯିଏକି ଏକ୍ସଟେଣ୍ଡେଡ୍ କାମିଓ କରିଛନ୍ତି। କିନ୍ତୁ ତାଙ୍କ କ୍ୟାରେକ୍ଟର ଯେଉଁଭଳି ଲେଖାଯାଇଛି, ଆକ୍ଟିଂରେ ସମସ୍ତଙ୍କ ଉପରେ ଭାରି ପଡ଼ିଯାଇଛନ୍ତି ସେ। ବାକି ଗୀତ ଠିକ୍ଠାକ୍ ରହିଛି, ଅଧିକ ବି ନାହିଁ। It's a good watch. Family ସହ ଦେଖିଲେ ବି କିଛି ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ଏ ତ ଥିଲା ଫିଲ୍ମ ଲଭ୍ ୟାପାର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ବାଡାସ୍ ରବି କୁମାରର ରିଭ୍ୟୁ ବିଷୟରେ। ଥିଏଟରରେ ରିଲିଜ୍ ହୋଇଛି ହିମେଶ ରେଶମିଆ ଷ୍ଟାରର the most awaited film Badass Ravi Kumar, directed by Keith Gomes and ଲିଡ୍ରେ ଅଛନ୍ତି ହିମେଶ ରେଶମିଆ। ଫିଲ୍ମରେ ରବି କୁମାର ମାନେ ହିମେଶ ଜଣେ ପୋଲିସ ଅଫିସର ରୋଲ୍ ପ୍ଲେ କରିଛନ୍ତି, ଯିଏକି ନିଜ ଦେଶ ପାଇଁ ମରିପାରିବ ଆଣ୍ଡ ମାରି ବି ପାରିବ। ଗୋଟିଏ ଚିପ୍ ଅଛି ଯେଉଁଥିରେ ଦେଶର ସମସ୍ତ ରାଜ ରହିଛି। ଫିଲ୍ମରେ ଭିଲେନ୍ ରୋଲ୍ ପ୍ଲେ କରିଛନ୍ତି କୋରିଓଗ୍ରାଫର ପ୍ରଭୁଦେବା। ଜଣେ ପାକିସ୍ତାନୀ ପ୍ରଭୁଦେବାଙ୍କୁ ସୁପାରି ଦେଇଛି କି ସେ ଚିପ୍କୁ ଇଣ୍ଡିଆରୁ ଚୋରି କରି ପାକିସ୍ତାନକୁ ପଠାଇବାକୁ ଆଣ୍ଡ ରବି କୁମାର ସେଇ ଚିପ୍କୁ ପ୍ରଭୁଦେବାଙ୍କ ଠାରୁ ବଞ୍ଚାଇବାକୁ ଚାହିଁଛନ୍ତି, କାରଣ ସେଇ ଚିପ୍ ଯଦି ପାକିସ୍ତାନ ହାତରେ ଲାଗିଯାଏ, ତେବେ ସେ ଇଣ୍ଡିଆର ବହୁତ ବଡ଼ କ୍ଷତି କରିପାରେ। ତେବେ ରବି କୁମାର ଏଥିରେ ସଫଳ ହୋଇଛନ୍ତି ନା ନାହିଁ, ତାହା ଆପଣଙ୍କୁ ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ଫିଲ୍ମରେ ହିମେଶଙ୍କ ଦମଦାର ଆକ୍ଟିଂ ସହ ଡାୟଲଗ୍ ଖୁବ୍ ଇମ୍ପ୍ରେସିଭ୍, ଯାହାର ଝଲକ ଟ୍ରେଲରରେ ଦେଖିବାକୁ ମିଳିଥିଲା। ଏଥିରେ ହିମେଶଙ୍କ ଲଭ୍ ଷ୍ଟୋରି ରହିଛି ସିମୋନାଙ୍କ ସହ। ଏଥିସହ କୀର୍ତ୍ତି କୁଲହରୀ, ସନି ଲିଓନି, ସଞ୍ଜୟ ମିଶ୍ରା, ଜନି ଲିଭରଙ୍କ ଭଳି ଷ୍ଟାର କାଷ୍ଟ ବି ଫିଲ୍ମରେ ଅଛନ୍ତି। ନୋ ଡାଉଟ୍, ଆକ୍ଟିଂ ୱାଇଜ୍ ସମସ୍ତେ ଭଲ କରିଛନ୍ତି। 2.5 ଘଣ୍ଟାର ଏହି ଫିଲ୍ମରେ ଅନେକ କିଛି ମାସ୍ ମସଲା ଦେଖିବାକୁ ମିଳିଛି, କିନ୍ତୁ ଫିଲ୍ମରେ ଏତେ ଗୁଡ଼ିଏ କ୍ୟାରେକ୍ଟର, ଏକ୍ସେସ୍ ଆକ୍ସନ୍, ଷ୍ଟଣ୍ଟ ଯେମିତି ଫିଲ୍ମକୁ ବୁଢ଼ିଆଣୀ ବସା ଭଳି କରିଦେଇଛି। ବାକି ଫିଲ୍ମର ଭିଏଫ୍ଏକ୍ସ ବହୁତ ଭଲ ରହିଛି। ଫିଲ୍ମର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି କି ଦର୍ଶକଙ୍କୁ ଅନ୍ଧାରରେ ରଖାଯାଏ ନାହିଁ। ମାନେ ଯେଉଁଦିନ ଫିଲ୍ମର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଥିଲା, ସେତେବେଳେ ଦର୍ଶକଙ୍କୁ କୁହାଯାଇଥିଲା କି ଏଇ ଫିଲ୍ମ ଠିକ୍ ସେମିତି ହୋଇଛି ଯେମିତି ଏଇଟିଜ୍ରେ ହୋଇଥିଲା। ମାନେ ଏହା ଏମିତି ଏକ ମସଲାଦାର ଫିଲ୍ମ ଯେଉଁଥିରେ କମେଡ଼ି, ଏଣ୍ଟରଟେନମେଣ୍ଟ, ମ୍ୟୁଜିକ୍, ଆକ୍ସନ୍ ସବୁ କିଛି ରହିଛି। ଏଥିସହ ଫିଲ୍ମରେ ଦେଶଭକ୍ତିର ତଡ଼କା ବି ଦିଆଯାଇଛି, ଯାହା ଆଜିର ଦର୍ଶକଙ୍କୁ ବହୁତ ପସନ୍ଦ ଆସୁଛି। ଯେଉଁ ଦର୍ଶକ ଏଇଟିଜ୍ର ଫିଲ୍ମ ପସନ୍ଦ କରନ୍ତି, ମସଲାଦାର ଫିଲ୍ମ ପସନ୍ଦ କରନ୍ତି, ଡାଇଲଗ୍ ଆକ୍ସନ୍ ପସନ୍ଦ କରନ୍ତି, ସେମାନଙ୍କୁ ଏ ଫିଲ୍ମ ନିଶ୍ଚୟ ପସନ୍ଦ ଆସିବ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ବାଡାସ୍ ରବି କୁମାରର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ଓଟିଟିରେ ରିଲିଜ୍ କରିଥିବା ବୋମନ ଇରାନୀଙ୍କ ଦ ମେହତା ବଏଜ୍। ଇଣ୍ଟରେଷ୍ଟିଂ କଥା ହେଉଛି, ଏ ଫିଲ୍ମଟିର କାହାଣୀ ନିଜେ ବୋମନ ଇରାନୀ ଲେଖିଛନ୍ତି, ଫିଲ୍ମକୁ ଡିରେକ୍ଟ କରିଛନ୍ତି ସେ ନିଜେ ଆଣ୍ଡ ନିଜେ ବି ଏଥିରେ ଆକ୍ଟିଂ କରିଛନ୍ତି। ଦ ମେହତା ବଏଜ୍ ଏକ ଫ୍ୟାମିଲି ଡ୍ରାମା ମୁଭି, ଯେଉଁଥିରେ ବାପା ପୁଅଙ୍କ ଷ୍ଟୋରି ଦେଖିବାକୁ ମିଳିଛି। ବାପା ରୋଲ୍ ପ୍ଲେ କରିଛନ୍ତି ବୋମନ ଆଣ୍ଡ ପୁଅ ଅବିନାଶ ତିୱାରୀ। ଦୁହିଁଙ୍କ ଭିତରେ କେବେ ବି ସମ୍ପର୍କ ଭଲ ରହେ ନାହିଁ, ସବୁବେଳେ ଲଢ଼େଇ ଝଗଡ଼ା। ଅବିନାଶ ଜଣେ ଆର୍କିଟେକ୍ଟ, ଯାହାର ଜଣେ ଗର୍ଲଫ୍ରେଣ୍ଡ ବି ଅଛି। ଅବିନାଶକୁ ସବୁବେଳେ ଲାଗେ କି ତାକୁ ବାପାଙ୍କର ବିଲକୁଲ ବି ଆବଶ୍ୟକତା ନାହିଁ, ସେ ତାଙ୍କ ବିନା ଏକ ନୂଆ ଲକ୍ଷ୍ୟ ହାସଲ କରିପାରିବ ଆଣ୍ଡ ସବୁବେଳେ ନିଜର ପରିଚୟ ସୃଷ୍ଟି କରିବାରେ ଲାଗିପଡ଼ିଥାଏ। କିନ୍ତୁ ତାହାର ଅହଙ୍କାର ସେତେବେଳେ ଭାଙ୍ଗିଯାଏ, ଯେବେ ତାର ବାପା ତାର ଫ୍ଲାଟ୍କୁ ରହିବାକୁ ଆସିଛନ୍ତି। ଅନ୍ୟପକ୍ଷେ ବୋମନ ଇରାନୀଙ୍କୁ ଲାଗେ ଜଣେ ବାପା ଆଉ ସବୁବେଳେ ସେଠି, ଆଉ ସେ ଭାବନ୍ତି ବାପ ପୁଅ ଭିତରେ ତ ଛୋଟ ମୋଟ ଲଢ଼େଇ ସବୁବେଳେ ଲାଗି ରହେ। କିନ୍ତୁ ଏହାର କାହାଣୀ ସେଇ ମୋମେଣ୍ଟରେ ୟୁଟର୍ନ ମାରିଛି, ଯାହା ଆପଣ କେବେ ଭାବି ନଥିବେ। ମୁଭି ଦେଖିଲା ପରେ ଜାଣିପାରିବେ ଯେ ଆକ୍ଚୁଆଲି କ'ଣ ଘଟିଛି। ଫିଲ୍ମଟି ସମ୍ପର୍କର ଏପରି ଏକ ଖୋଲା ପୁସ୍ତକ ହେବାକୁ ଚେଷ୍ଟା କରିଛି, ଯାହାକୁ ପଢ଼ିବା ଏକ ଭିନ୍ନ ଆନନ୍ଦ ଦେବ। ଯେତେବେଳେ ବୋମନ 41 ଏଜ୍ରେ ଫିଲ୍ମରେ ଅଭିନୟ ଆରମ୍ଭ କରିଥିଲେ, ସେତେବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ମୁନ୍ନା ଭାଇ ଏମ୍ବିବିଏସ୍ରେ ବେଷ୍ଟ ଦେଇଥିଲେ ଆଣ୍ଡ 65 ଏଜ୍ରେ ଯେତେବେଳେ ନିର୍ଦ୍ଦେଶନା ଦାୟିତ୍ୱ ଗ୍ରହଣ କରିଛନ୍ତି, ସେତେବେଳେ ସେ ବାପ ପୁଅ ସମ୍ପର୍କକୁ ଦର୍ଶକଙ୍କ ସାମ୍ନାକୁ ଆଣିବାରେ ସୁନ୍ଦର କାର୍ଯ୍ୟ କରିଛନ୍ତି। ଆକ୍ଟିଂ ୱାଇଜ୍ ସମସ୍ତ କ୍ୟାରେକ୍ଟର ବହୁତ ଭଲ କରିଛନ୍ତି। 2 ଘଣ୍ଟାର ଏହି ଫିଲ୍ମର କାହାଣୀ ଏମିତି ହୋଇଛି, ଯାହା ଇମୋସନାଲି ଆପଣଙ୍କୁ ଚାରିପାଖରେ ଥିବା ସମ୍ପର୍କ କିମ୍ବା ଘଟଣା ବିଷୟରେ ମନେ ପକାଇବ। ଫାର୍ଷ୍ଟ ହାଫ୍ ଟିକିଏ ସ୍ଲୋ ବା ଠିକ୍ଠାକ୍ ଲାଗିବ, ବଟ୍ ସେକେଣ୍ଡ ହାଫ୍ ପରେ କାହାଣୀଟି ପୁରା ଉତ୍ସାହ ସହ ଆଗକୁ ବଢ଼ିବ ଆଉ କ୍ଲାଇମାକ୍ସ ତ ଆପଣଙ୍କୁ ପୁରା କନ୍ଦେଇ ଦେବ। ବାକି ସବୁ କଥା ତ ମୁଁ କହିବିନି, ଆପଣ ଫିଲ୍ମଟିକୁ ନିଜେ ଦେଖନ୍ତୁ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye. Keep watching. Please like and subscribe our channel and press the bell icon to get new video updates.